ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓ। ଆପଣମାନେ ପଇସା ସଞ୍ଚୟ କରିବା, ବିଭିନ୍ନ ଜାଗାରେ ସଞ୍ଚୟ କରୁଛନ୍ତି ବା ରଖୁଛନ୍ତି। ମୁଁ ଗୋଟେ ନୂଆ ଟ୍ରିକ୍ କହିବି। ଆପଣ ବହୁତ ଇଏ ପୁରୁଣା ହେଲେ ମଧ୍ୟ ଆପଣ ବ୍ୟବହାର କରୁନାହାନ୍ତି। ବ୍ୟାଙ୍କ ଏଲ୍ଆଇସିରେ ରଖିବା ଦ୍ୱାରା ଆପଣମାନେ ବହୁତ ହଇରାଣ ହେଉଛନ୍ତି। ଏଲ୍ଆଇସିରେ ଖାସ୍ ଯେତେବେଳେ ହେଲେ ପାଇବେ ପଇସା ଉଠି ଉଠି ଆସିଛି, ନେଇ ଆସି ଖର୍ଚ୍ଚ କରିଦେଉଛନ୍ତି ଅଧିକା ପଇସା ହେଲା ଭାବିକି। ଏଲ୍ଆଇସିରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଡ୍ୟୁ କାହାର ପୁରୁନି, ସମ୍ପୂର୍ଣ୍ଣ ଆପଣ ରଖିପାରୁନାହାନ୍ତି। ଇଏ ଆପଣ ଏମିତି ଗୋଟେ ଟ୍ରିକ୍ କହିବି, ଆପଣ ନ ରଖିଲେ ବି ଆପଣଙ୍କର ପଇସା କଟିଯିବନି, ଯାହା ଅଛି ସେଇଆ, କିନ୍ତୁ ସୁଧ ଫୁଦ କିଛି ବଢ଼ିବନି। ଏ ହେଉଛି ଆମ ବକ୍ସ। ଏଇ ଆପଣ ଏଠି ଖୁଚୁରା ପୁରେଇବେନି, ଭର୍ତ୍ତି କରିବେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 100, 200, 500 ଏମିତି ଭର୍ତ୍ତି କରି। ଏଇ ଦେଖନ୍ତୁ, ମୁଁ ଏଠି ପୁରେଇକି ଅଧା କଲିଣି। ଏ 2 ବର୍ଷେ କେତେ ଲାଗିବ ପୁରା ପୁରା ହେବାକୁ। ଏ ହେଉଛି 500 ଟଙ୍କିଆଟା, ଦେଖନ୍ତୁ ଭର୍ତ୍ତି କରିଦେଉଛି। ଆପଣ ବି ଏମିତି ଭର୍ତ୍ତି କରନ୍ତୁ, 5 ବର୍ଷ ପରେ ଆପଣ ନୂଆ ଗାଡ଼ି କିମ୍ବା ବାଇକ୍ ମଧ୍ୟ କିଣିପାରିବେ। ନୂଆ ଗାଡ଼ି, ନୂଆ ବାଇକ୍ ବିନା କିସ୍ତିରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।